ପାକିସ୍ତାନ 15ରେ ଭାରତ ସହିତ ମ୍ୟାଚ୍ ଖେଳିବାର ସମ୍ଭାବନା ଏବେ ବଢ଼ିଛି। ଆଇସିସିର ଚାପ, ଶ୍ରୀଲଙ୍କା କ୍ରିକେଟ ବୋର୍ଡର ପରାମର୍ଶ, ଏବେ ନିଷ୍ପତ୍ତି ବଦଳାଇବା ନେଇ ପାକିସ୍ତାନ ଆଲୋଚନା କରୁଛି। ଆଇସିସି କଠୋର ସ୍ପଷ୍ଟୀକରଣ ପରେ ପାକିସ୍ତାନ ଏବେ ନରମିଛି। ଆଇସିସି ସହିତ ଆଲୋଚନା କରିବାକୁ ପିସିବିର ଆଗ୍ରହ ଦେଖିବାକୁ ମିଳୁଛି। ପୂର୍ବରୁ ଭାରତ ବିପକ୍ଷରେ ମ୍ୟାଚ୍ ଖେଳିବାକୁ ମନା କରିଦେଇଥିଲା ପାକିସ୍ତାନ। ଫୋର୍ସ ମାଜୁରେ ଧାରା ଅନୁସାରେ ଖେଳିବନି ବୋଲି କହିଥିଲା। ପାକିସ୍ତାନର ନିଷ୍ପତ୍ତି ପରେ ସ୍ପଷ୍ଟୀକରଣ ମାଗିଥିଲା ଆଇସିସି। କେବଳ ଭାରତ ବିପକ୍ଷରେ କାହିଁକି, ଏନେଇ ପ୍ରଶ୍ନ କରିଥିଲା ଆଇସିସି। ଆଇସିସିର କଠୋର ହେବା ପରେ ଏବେ ପିସିବି, ପାକିସ୍ତାନ କ୍ରିକେଟ ବୋର୍ଡ ଆଲୋଚନା ପାଇଁ ରାଜି ହୋଇଥିବା କୁହାଯାଉଛି। ତେବେ ଫୋର୍ସ ମାଜୁରେ କ'ଣ? ଯେଉଁ କାରଣ ପାକିସ୍ତାନ ତରଫରୁ ଦର୍ଶାଯାଇଥିଲା, ପାକିସ୍ତାନ କ୍ରିକେଟ ବୋର୍ଡ ତରଫରୁ କୁହାଯାଇଥିଲା କି ଏଇ ଫୋର୍ସ ମାଜୁରେ ଆଧାରରେ ଆମେ ଖେଳିବୁ ନାହିଁ ଭାରତ ବିପକ୍ଷରେ। ଫୋର୍ସ ମାଜୁରେ ହେଉଛି ଏମିତି ଏକ ଧାରା ଯେଉଁଥିରେ କୌଣସି ଚୁକ୍ତି ସ୍ୱାକ୍ଷର କରିଥିବା ଦୁଇଟି ପକ୍ଷ ଅପ୍ରତ୍ୟାଶିତ ତଥା ଅସାଧାରଣ କାରଣ ଯଥା ଯୁଦ୍ଧ ହେଉ, ଦଙ୍ଗା ହେଉ, ମହାମାରୀ, ପ୍ରାକୃତିକ ବିପର୍ଯ୍ୟୟ, ମହାମାରୀ ଓ ସରକାରଙ୍କ ନିର୍ଦ୍ଦେଶ ପାଇଁ ଓହରି ଯାଇପାରିବେ। ଯଦି କେଉଁ ଜାଗାରେ କର୍ଫ୍ୟୁ ଲାଗୁ ହେଉଛି କିମ୍ବା କୌଣସି ଲକଡାଉନ, ସଟଡାଉନ ଏଭଳି ପରିସ୍ଥିତି ଉପୁଜୁଛି। ଭାରତ ବିପକ୍ଷ ମ୍ୟାଚ୍ ବର୍ଜନ ପାଇଁ ପିସିବି ଫୋର୍ସ ମାଜୁରେ ଧାରାକୁ ଉପଯୋଗ କରିଛି। ହେଲେ ଫୋର୍ସ ମାଜୁରେକୁ ନେଇ ପିସିବିକୁ ଆଇସିସିର ପାଲଟା ପ୍ରଶ୍ନ ଆସିଛି। ଆଇସିସିର କହିବା କଥା କି ପ୍ରତିଯୋଗିତାକୁ ଖେଳିବାକୁ ରାଜି, ଅର୍ଥାତ୍ ପୁରା ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟରେ ପାକିସ୍ତାନ ଖେଳିବ, କିନ୍ତୁ ଭାରତ ବିପକ୍ଷ ମ୍ୟାଚ୍ରେ କାହିଁକି ଏହି ଫୋର୍ସ ମାଜୁରେ ଧାରା ଉପଯୋଗ କରିବାକୁ ଚାହୁଁଛି? ଧାରା ଉପଯୋଗ କରିବାର ଅମାନ୍ୟ ହେଲେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରସ୍ତୁତ ରହିବାକୁ ଆଇସିସି ଖୋଲା ଧମକ ମଧ୍ୟ ଦେଇଛି। ଆଇସିସି ଠାରୁ ସ୍ପଷ୍ଟୀକରଣ ନୋଟିସ୍ ପାଇବା ପରେ ପିସିବି ଆଭିମୁଖ୍ୟରେ ପରିବର୍ତ୍ତନ କରିପାରେ ବୋଲି କୁହାଯାଉଛି। ଭାରତ ବିପକ୍ଷ ମ୍ୟାଚ୍ ବର୍ଜନ କରିବା ଜିଦ୍ରେ ଅଟଳ ଥିବା ପିସିବି ମାମଲାରେ ବିଚାର ବିମର୍ଶ କରିବାକୁ ଆଇସିସି ଠାରୁ ସମୟ ମାଗିଥିବା ଜଣାପଡ଼ିଛି। ଆଇସିସି ମଧ୍ୟ ଆଲୋଚନା ପାଇଁ ପ୍ରସ୍ତୁତ ଥିବାର ସଂକେତ ଦେଇଛି। ତେବେ ଭାରତ ପାକିସ୍ତାନ ମ୍ୟାଚ୍କୁ ନେଇ ସସ୍ପେନ୍ସ ବଢ଼ୁଛି। ଖେଳ ମଇଦାନରେ ପାକିସ୍ତାନ ପୁଣି ନୂଆ ଡ୍ରାମା ଆରମ୍ଭ କରିଦେଇଛି। ଆଇସିସି ସହିତ ଆଲୋଚନା ଖବରକୁ ଖଣ୍ଡନ କରିଛି ପାକିସ୍ତାନ କ୍ରିକେଟ ବୋର୍ଡ। ଫେବୃଆରୀ 15 ମ୍ୟାଚ୍କୁ ନେଇ ବିବାଦ, ନିଜ ଜିଦ୍ରେ ଅଟଳ ରହିଛି ପିସିବି। ପିସିବି କହିଛି କି ଭାରତୀୟ ମିଡିଆ ପ୍ରସାରଣ କରୁଛି ମିଥ୍ୟା ଖବର। ଆଇସିସି ସହିତ କୌଣସି କଥାବାର୍ତ୍ତା ହୋଇନଥିବା ପାକିସ୍ତାନ ବୋର୍ଡ କହିଛି। ପିସିବି ପ୍ରବକ୍ତା କହିଛନ୍ତି, ଧୈର୍ଯ୍ୟ ଧରନ୍ତୁ, କିଏ କାହା ପାଖକୁ ଯାଇଛି ସବୁ ଜଣାପଡ଼ିବ। ଶେହବାଜ ସରିଫଙ୍କ ନାଁ ପରେ ଏବେ ଅଡ଼ୁଆରେ ପାକିସ୍ତାନ କ୍ରିକେଟ ବୋର୍ଡ। ଏ ବାବଦରେ ଅଧିକ ଆଲୋଚନା କରିବା କ୍ରିକେଟ ସମୀକ୍ଷକ ପୂର୍ବତନ ରଣଜୀ ପ୍ଲେୟାର ପବନ ଅଗ୍ରୱାଲ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ଅଗ୍ରୱାଲ, 15 ତାରିଖରେ କଲମ୍ବୋରେ ଭାରତ ପାକିସ୍ତାନ ମ୍ୟାଚ୍ ହେବ ନା ନାହିଁ, ଆପଣଙ୍କୁ କ'ଣ ଲାଗୁଛି?
ନିଶ୍ଚୟ ହବ ମ୍ୟାଚ୍। ସେମାନେ ଟୋଟାଲି ପାକିସ୍ତାନ ଜାଣି ଶୁଣିକି ଡ୍ରାମା, ଯୋଉଟା ଆପଣ କହୁଥିଲେ ଡ୍ରାମା କରୁଛନ୍ତି। ତାଙ୍କର କୌଣସି ଉପାୟ ନାହିଁ କି କୌଣସି ରାସ୍ତା ନାହିଁ କି ଏ ମ୍ୟାଚ୍ ଟାକୁ ସ୍କିପ୍ କରିବେ, because ସେମାନେ ଟୋଟାଲି ବ୍ୟାଙ୍କରପ୍ଟ ହେଇଯିବେ। ଆଉ ପର୍ଟିକୁଲାରଲି କ୍ରିକେଟର ଏତେ ବଡ ଡ୍ୟାମେଜ ହେବ, ତାଙ୍କୁ ଉଭାରିବା ପାଇଁ ମେ ବି 10 ବର୍ଷ ଲାଗିବ। ତ ମତେ ଲାଗୁଛି ଏ ଭୁଲ କରିବେନି। ଆଉ ସେମାନେ ମତେ ଲାଗୁଛି କୋଉଠି ନା କୋଉଠି ଗୋଟେ ପଲିଟିକାଲ ଭ୍ୟୁ ନେଇଛନ୍ତି ଏଇଟା। ଆଉ ଭାରତ ଏଇ ଯୋଉ ବାଂଲାଦେଶ ଯୋଉ ଆପଣଙ୍କ ଯୋଉ ଇଲେକ୍ସନ ହଉଛି 12 ତାରିଖରେ, ମତେ ଲାଗୁଛି ସେ ଡିସିସନ ସେଟା ତାଙ୍କର ଇଲେକ୍ସନ ହେଲା ପରେ 13 ୟା 14ରେ ନିଶ୍ଚୟ ଡିକ୍ଲେୟାର କରିବେ କି ଆମେ ଏ ମ୍ୟାଚଟା ନିଶ୍ଚୟ ଖେଳିବୁ। କିନ୍ତୁ ନିଶ୍ଚୟ ମତେ ଲାଗୁଛି ପାକିସ୍ତାନ ନିଶ୍ଚୟ ଖେଳିବ। ଖାଲି ଫେସ୍ ସେଭିଂ ପାଇଁ ଏଇ ଯୋଉ ଡ୍ରାମାବାଜି କରୁଛନ୍ତି ସେମାନେ।
ବାଂଲାଦେଶ ଆଗରେ ନିଜ ସମ୍ମାନ ରକ୍ଷା କରିବା ପାଇଁ, ବାଂଲାଦେଶର ମନ ରଖିବା ପାଇଁ ପାକିସ୍ତାନ ଏଭଳି କହିଛି କି?
ନିଶ୍ଚୟ ତାଙ୍କର ଯୋଉ ପଲିଟିକାଲ ଯୋଉ ତାଙ୍କର ଯୋଉ ବିଚାରଧାରାକୁ ଯୋଉ ସପୋର୍ଟ କରିବ, ସେଇ ପର୍ଟିକୁଲାର ପାର୍ଟି ତାକୁ ନିଶ୍ଚୟ ଟିକେ ହେଲ୍ପ ମିଳିବ, because anti India sentimental Bangladesh ଚାଲୁଛି। ତ ତାକୁ ତା ପାଇଁ ହିଁ ଏଇ ଡିସିସନଟା କରୁଛନ୍ତି। କାହିଁକି ପାକିସ୍ତାନର କୌଣସି ରିଜନ ନାହିଁ କି ଏଇଟା ୱିଡ୍ର କରିବା ପାଇଁ। କାହିଁକି ହେଲା ଏଇଟା ତ ଆଇସିସି ଟୁର୍ଣ୍ଣାମେଣ୍ଟ ଅଛି। ପାକିସ୍ତାନ ଜିଦ୍ଦି କଲା କି ଆମେ ଇଣ୍ଡିଆରେ ଖେଳିବୁନୁ, ସେଥିପାଇଁ ଆମକୁ ଅଲଗା ଜାଗା ଦିଅ। ତ ତାଙ୍କର ହିଁ ଷ୍ଟେଟମେଣ୍ଟରେ କଲମ୍ବୋରେ ମ୍ୟାଚ୍ ହଉଛି। ପାକିସ୍ତାନର କୌଣସି ମ୍ୟାଚ୍ ଭାରତ ସାଙ୍ଗେ କି ଅନ୍ୟ ଯୋଉ ମ୍ୟାଚେସ୍ ବି ସବୁ କଲମ୍ବୋରେ ହଉଛି। ତ କୌଣସି ରିଜନ ନାହିଁ। ଆଉ ପାକିସ୍ତାନ ଯୋଉଟା ଅବିକା ଯୋଉ କେସ୍ ଅବିକା କରୁଛି, ଆମେ ୱିଡ୍ର କରୁଛୁ, ଏଇଟା କିଛି ରିଜନ ବି ନାହିଁ। ଥାର୍ଡ ପାର୍ଟି ବାଂଲାଦେଶ ସାଙ୍ଗରେ କଣ ତାଙ୍କର
କିନ୍ତୁ ଯୋଉ କଥା କୁହାଯାଉଛି କି ଏଇ ବିଷୟକୁ ନେଇକି ଆଲୋଚନା କରାଯାଉଛି କି ଯେହେତୁ ବାଂଲାଦେଶ ବାଦ ପଡ଼ିଲା ଏବଂ ବାଂଲାଦେଶକୁ ସମର୍ଥନ ଜଣାଇ ବାଂଲାଦେଶ ସହିତ ଛିଡ଼ା ହେବା ପାଇଁ ପାକିସ୍ତାନ ଏଭଳି କରୁଛି, ତାହେଲେ ଯଦି ପାକିସ୍ତାନ ସତରେ ବାଂଲାଦେଶ ସହିତ ଛିଡ଼ା ହୋଇଛି, ବାଂଲାଦେଶର ଯନ୍ତ୍ରଣାକୁ ଅଧିକ ଅନୁଭବ କରୁଛି ପାକିସ୍ତାନ, ତାହେଲେ ଭାଇ ପାଇଁ ପୁରା ଟୁର୍ଣ୍ଣାମେଣ୍ଟରୁ କାହିଁକି ଓହରିଗଲାନି ପାକିସ୍ତାନ? ଇଏ ତ ବଡ଼ ପ୍ରଶ୍ନ।
ନିଶ୍ଚୟ ଏଇଟା ଗୋଟେ ବଡ ପ୍ରଶ୍ନ ଅଛି। ତା ସାଙ୍ଗରେ ମତେ ଏଇଟା କୁହନ୍ତି କି ଆପଣ ବାଂଲାଦେଶ ଆଉଟ ହେଲା ପରେ ଗୋଟେ ଷ୍ଟେଟମେଣ୍ଟ ତାଙ୍କର କୌଣସି ପଲିଟିକାଲ ଲୋକ କି ହେଡ ଅଫ the state କି ଦେଇଛନ୍ତି କି ବାଂଲାଦେଶ କ୍ରିକେଟ ଆସୋସିଏସନ ଦେଇଛନ୍ତି? ଦେଇନାହାନ୍ତି ସେମାନେ। ଏଇଟା ଯାହା ଡ୍ରାମାବାଜି କରୁଛନ୍ତି, ଏ ହଉଛି ପାକିସ୍ତାନ ଅଛି, ପାକିସ୍ତାନ କ୍ରିକେଟ ଯୋଉ ତାକୁ ଯୋଉ ଆଡମିନିଷ୍ଟ୍ରେସନ ଅଛି ସେମାନେ କରୁଛନ୍ତି। ଏଇଟା ନୂଆ କଥା ନାହିଁ ପାକିସ୍ତାନ ପାଇଁ। ଏଇଟା ତାଙ୍କର ଏଇଭଳିଆ ଡ୍ରାମାବାଜି ସବୁବେଳେ କରେ, ସବୁବେଳେ ସେ ଏମିତି ଆକ୍ଟିଭିଟିଜ କରନ୍ତି, ତାପରେ ଉଭରେଇକି ମାନେ ବ୍ୟାକ୍ କରିକି ତାପରେ ସବୁ ଜାଗାରେ ମ୍ୟାଚ୍ ଖେଳନ୍ତି। ଏଇଟା କିଛି ନୂଆ କଥା ନୁହେଁ ପାକିସ୍ତାନ ପାଇଁ।
ଆଚ୍ଛା, ଶ୍ରୀଯୁକ୍ତ ଅଗ୍ରୱାଲ, ଗୋଟେ ଫୋର୍ସ ମାଜୁରେ ଯେଉଁ ଶବ୍ଦକୁ ବ୍ୟବହାର କରାଯାଇଛି, ଯାହା କୁହାଯାଉଛି ଆଇସିସି ତରଫରୁ, ଏ ଫୋର୍ସ ମାଜୁରେ କ'ଣ ପାକିସ୍ତାନ ଏଭଳି ଏକ କାରଣ ଦର୍ଶାଇଛି? ୟା ପଛରେ ପାକିସ୍ତାନ କ'ଣ ଉଦ୍ଦେଶ୍ୟ ଥାଇପାରେ?
ଏଇଟା ସେ ଟାଇମ୍ ବାଇ କରୁଛନ୍ତି, ଟାଇମ୍ ବାଇ କରୁଛନ୍ତି। ଫୋର୍ସ ମଝିରେ ଯୋଉଟା ଅଛି ସେଟା ନ୍ୟାଚୁରାଲ କାଲାମିଟିଜ ଅଛି, ଅର୍ଥକ୍ୱେକ୍ ହେଲା, ସୁନାମି ହେଲା, ଏପିଡେମିକ ହେଲା, ଯେମିତି କୋଭିଡ ଫୋଭିଡ ହେଇଗଲା, ଏଇ ସିଚୁଏସନ ଲୋକ ବାହାରିବେନି, ତ ଏଇ ସିଚୁଏସନ ହୁଏ। ବଟ୍ ଏଇଟା ଯୋଉ ଅଛି ତାଙ୍କର କିଛି ରିଜନ ହିଁ ନାହିଁ, ଏମିତିଆ ଜିନିଷ କିଛି ନାହିଁ। ସେମାନେ ଯାହା ମାଗିଲେ ତାଙ୍କୁ ସେୟା ଦିଆହେଲା ପାକିସ୍ତାନକୁ। ତ ଅବିକା ତାଙ୍କର ଷ୍ଟେଟମେଣ୍ଟ କଣ ଅଛି କି ଆମ ବାଂଲାଦେଶକୁ ଆପଣ ଯୋଉ ଆମେ ଯୋଉ ଟିମ୍ ଟୁର୍ଣ୍ଣାମେଣ୍ଟ ଆଉଟ ହେଇଛୁ ସେଥିପାଇଁ ଆମେ ପ୍ରୋଟେଷ୍ଟ କରୁଛୁ, ଏଇଟା କିଛି ରିଜନ ନାହିଁ।
ଯଦି ସତରେ ଫୋର୍ସ ମାଜୁରେ ଗୋଟେ କାରଣ, ତାହେଲେ କେବଳ କ'ଣ 15 ତାରିଖରେ ଆଉ କଲମ୍ବୋରେ ଖେଳାଯାଉଥିବା ଭାରତ ବିପକ୍ଷ ମ୍ୟାଚ୍ରେ ହିଁ ପାକିସ୍ତାନକୁ ଏ ଅସୁବିଧା ହେଉଛି, ଆଉ କୌଣସି ମ୍ୟାଚ୍ରେ ହେଉନାହିଁ?
ଏକ୍ଜାକ୍ଟଲି, ଫୋର୍ସ ମେଜରରେ ଯଦି ହଉଛି ଟୋଟାଲ ଟୁର୍ଣ୍ଣାମେଣ୍ଟ କ୍ୟାନସଲ ହେଇଯିବ। ଯଦି ଇଣ୍ଡିଆ ପାକିସ୍ତାନରେ ଯଦି ଏଇଭଳିଆ ଆକ୍ଟିଭିଟିଜ ହବ, ଟୋଟାଲ ଟୁର୍ଣ୍ଣାମେଣ୍ଟ କ୍ୟାନସଲ ହବ। କିନ୍ତୁ ଏଇ ଯୋଉ ଗୋଟେ ତାର ଇଏଟା ନଉଛନ୍ତି, ଗୋଟେ ସାହାରା ନଉଛନ୍ତି ଏଇ ଯୋଉ ଆକ୍ଟରେ, ସେଟା ବିଲକୁଲ ଲାଗୁ ହେଉନି। ତ ଏଇଟା ଜଷ୍ଟ ଟାଇମ ବାଇ କରୁଛନ୍ତି। ଦେଖନ୍ତୁ, ନିଶ୍ଚୟ ଦେଖନ୍ତୁ, 100% ମେ ବି ଇଲେକ୍ସନ ଅଛି 12 ତାରିଖ ବାଂଲାଦେଶରେ, 13 ୟା 14ରେ ସେମାନେ କହିବେ ଆମେ ଟିକେ ପ୍ରୋଟେଷ୍ଟ କରିବୁ, ଆମକୁ ଆଲାଉ କରନ୍ତୁ, ଆମକୁ ବ୍ୟାଣ୍ଡ ପିନ୍ଧିବାକୁ ଆଲାଉ କରନ୍ତୁ, ନହେଲେ ଆମେ XYZ କରିବାକୁ ଆଲାଉ କରନ୍ତୁ, ସେତିକି। କିନ୍ତୁ ନିଶ୍ଚୟ ଖେଳିବେ, ଖେଳିବାକୁ ବାଧ୍ୟ ସେ।
ଏବେ ତ ପାକିସ୍ତାନ ତରଫରୁ କୁହାଗଲାଣି କି ଆଇସିସି ସହିତ ପିସିବିର କୌଣସି ପ୍ରକାର ଆଲୋଚନା ହେଇନି, ଅର୍ଥାତ୍ ଆଇସିସିର ଏତେ ବଡ଼ ଇଭେଣ୍ଟ, ଏତେ ବଡ଼ ଟୁର୍ଣ୍ଣାମେଣ୍ଟ ପାକିସ୍ତାନ କ୍ରିକେଟ ବୋର୍ଡ ଖେଳିବାକୁ ଆସୁଛି, ପାକିସ୍ତାନ ଟିମ୍ ଖେଳିବାକୁ ଆସୁଛି, ଆଉ ଏଭଳି ସ୍ଥିତିରେ ଏତେ ବଡ଼ ଡିସିସନ୍ ପାକିସ୍ତାନ ସମସ୍ତଙ୍କ ଆଗକୁ ଆଣିଦେଇଛି, କିନ୍ତୁ ଆଇସିସି ସହିତ ଆଲୋଚନାରେ ଖବରକୁ ମଧ୍ୟ ମାନିବାକୁ ନାରାଜ ନୁହଁ କି ଆଇସିସିର କୌଣସି କଥା ଆମେ ଶୁଣୁନୁ, ଆଇସିସି ସହିତ ଆମର ଏ ସମ୍ପର୍କରେ କୌଣସି ଆଲୋଚନା ହେଇନି। ଇଏ ଷ୍ଟାଣ୍ଡ ପଛର କ'ଣ କାରଣ ଥାଇପାରେ?
ନାଇଁ, ଏ ଯୋଉ ଷ୍ଟାଣ୍ଡ ଅଛି ଆପଣ ଯୋଉ ଫୋର୍ସ ମେଜର ଯୋଉ କହୁଛନ୍ତି, ଏଇଟା ପିସିବି ଦେଇଛି ଆଇସିସି କୁ, ପାକିସ୍ତାନ ଆଡମିନିଷ୍ଟ୍ରେସନ ଦେଇନାହାନ୍ତି। ଫାର୍ଷ୍ଟ ଲେଟର ଅଛି ଯୋଉଟା କି ଦେଇଛନ୍ତି, ଆମେ because of this reason ଆମେ ୱିଡ୍ର କରୁଛୁ। ଫାର୍ଷ୍ଟ ଲେଟର ଆମେ ଆଇସିସି ୱେଟ୍ କରୁଥିଲା। ଆଇସିସି ସବୁ ଜାଗାରେ କମ୍ପ୍ରମାଇଜ କରିବାକୁ ରେଡି ଅଛନ୍ତି, ସେମାନେ ଯାହା ଯାହା କହୁଛନ୍ତି ଆମେ ରେଡି କରୁଛନ୍ତି।
ଯଦି କିଛି ସେମିତି ସ୍ପେସିଫିକ କାରଣ ପାକିସ୍ତାନ ନ ଦିଏ ଏବଂ ସତରେ ଇଏ ଖେଳକୁ ନ ଆସେ, ତାହେଲେ ଆଇସିସିର ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନର ସମ୍ମୁଖୀନ ପାକିସ୍ତାନକୁ କରିବାକୁ ପଡ଼ିପାରେ କି? ଏ ସତ ମଧ୍ୟ ପାକିସ୍ତାନ ଜାଣିଛି ନା ଜାଣିନି?
100% ହବ, ସାଙ୍କସନ୍ସ ହବ, ତାଙ୍କର ଯୋଉ ପିଏସଏଲ ଲିଗ୍ ମଧ୍ୟ ବ୍ୟାଣ୍ଡ ହେଇଯିବ, ତାଙ୍କର ଯୋଉ ବାଇଲେଟରାଲ ସିରିଜ ଗୁଡା ସବୁ ବ୍ୟାଣ୍ଡ ହେଇଯିବ। ଆଇସିସି ଟୁର୍ଣ୍ଣାମେଣ୍ଟ ଯେମିତି ୱାର୍ଲଡ କପ୍ ହେଲା, ଟି20 ହେଲା, କି ଆପଣ ୱାର୍ଲଡ କପ୍ 50 ଓଭର୍ସ ହେଲା, କି ଟେଷ୍ଟ ଚାମ୍ପିୟନସିପ ଯୋଉଟା ହୁଏ, ସବୁ ଜାଗାରେ ତାକୁ ବାଦ କରାହବ, ତାଙ୍କ ପୁରା ଆଇସୋଲେସନ ହେଇଯିବ, ତାଙ୍କ କ୍ରିକେଟ ପୁରା ଧୁମ ହେଇଯିବ। ଏ ଡିସିଜନ ଯାହା ନଉଛନ୍ତି
ସବୁଠୁ ବଡ଼ ଖେଳ ଯୋଉ ପଇସାର ଯୋଉ ରାଜସ୍ୱକୁ ନେଇକି କ୍ରିକେଟ ବୋର୍ଡ ସେଠି କିଛି।